ମହିଳାମାନଙ୍କ କେଉଁ ଅଙ୍ଗକୁ ଛୁଇଁଲେ ତାଙ୍କ ଦୁଧ ଟାଇଟ୍ ହୋଇଯାଏ? ଉତ୍ତରଟି ହେଲା ତାଙ୍କ ଓଠକୁ ଛୁଇଁଲେ। କେଉଁ ରାଶିର ଝିଅମାନେ ସମ୍ଭୋଗ କରିବା ପାଇଁ କେତେବେଳେ ବି ମନା କରିନଥାନ୍ତି? ଉତ୍ତରଟି ହେଲା କୁମ୍ଭ ରାଶିର ଝିଅମାନେ। ସମ୍ଭୋଗ କରିବା ସମୟରେ ଝିଅମାନଙ୍କ କେଉଁ ତିନୋଟି ଅଙ୍ଗ ଫୁଲି ଯାଇଥାଏ? ଉତ୍ତରଟି ହେଲା ତାଙ୍କ ଯୋନି, ପିଚା ଏବଂ ଓଠ। ମଦ ପିଇ ସମ୍ଭୋଗ କରିଲେ କ'ଣ ଫାଇଦା ମିଳିଥାଏ? ଉତ୍ତରଟି ହେଲା ଲମ୍ବା ସମୟ ପର୍ଯ୍ୟନ୍ତ ପେଲି ପାରିବେ। କ'ଣ ଅଧିକ ବୟସର ମହିଳାମାନେ ମଧ୍ୟ ପୋର୍ନ ଭିଡ଼ିଓ ଦେଖିକି ହସ୍ତମୈଥୁନ କରିଥାନ୍ତି? ଉତ୍ତରଟି ହେଲା ହଁ, ଦେଖିଥାନ୍ତି। କ'ଣ ଝିଅମାନେ ମଦ ପିଇକି ସମ୍ଭୋଗ କରିବାକୁ ପସନ୍ଦ କରିଥାନ୍ତି କି? ଉତ୍ତରଟି ହେଲା ହଁ, ମଦ ପିଇକି ସମ୍ଭୋଗ କରିବା ପାଇଁ ପସନ୍ଦ କରିଥାନ୍ତି। ବ୍ରଣ ମୁହଁରେ ହିଁ ହୋଇଥାଏ କାହିଁକି? ଉତ୍ତରଟି ହେଲା ତେଲିଆ ଅଂଶ ଥିବାରୁ ମୁହଁରେ ବ୍ରଣ ହୋଇଥାଏ। ରାତିରେ ଶୋଇବା ସମୟରେ ମହିଳାମାନଙ୍କୁ ସମ୍ଭୋଗ କରିବାକୁ ଇଚ୍ଛା ହୋଇଥାଏ କାହିଁକି? ଉତ୍ତରଟି ହେଲା ଖରାପ ଜିନିଷ ଦେଖିବା କାରଣରୁ। ମହିଳାମାନଙ୍କ ଦୁଧର ମୁଣ୍ଡିକୁ ଚୁଷିକି ସମ୍ଭୋଗ କଲେ କେଉଁ ବଡ଼ ଫାଇଦା ମିଳିଥାଏ? ଉତ୍ତରଟି ହେଲା ମହିଳାମାନେ ଆପଣଙ୍କ ପାଇଁ ପାଗଳ ହୋଇଥାନ୍ତି। କେମିତି ଝଟକା ମାରିଲେ ମହିଳାମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ପୋଜିସନରେ ମାରିଲେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି। କେଉଁ ଦେଶରେ କୁକୁଡ଼ା ମାଂସ ଖାଇଲେ ଫାଶୀ ଦଣ୍ଡ ଦିଆଯାଏ? ଉତ୍ତରଟି ହେଲା ଜାପାନ ଦେଶରେ। ନିଜ ଗଳିରେ ରହୁଥିବା ଭାଉଜମାନଙ୍କୁ ପଟେଇକି କେମିତି ପେଲିବେ? ଉତ୍ତରଟି ହେଲା ତାଙ୍କର ପ୍ରଶଂସା କରିକି ପେଲି ପାରିବେ। କେଉଁ ମହିଳାମାନଙ୍କର ଦୁଧର ମୁଣ୍ଡି ଖଟା ଲାଗିଥାଏ? ଉତ୍ତରଟି ହେଲା ଅଧିକ ଚିପା ଖାଉଥିବା ମହିଳାମାନଙ୍କର।